କରୋନା ସତର୍କତା ପାଇଁ ବସ୍ରେ ଓଭରଲୋଡିଂ କରିବା ପାଇଁ ମନା କରାଯାଇଛି। ସିଟ୍ରୁ ଅଧିକ ସଂଖ୍ୟକ ଯାତ୍ରୀ ବସ୍ରେ ନ ନେବା ପାଇଁ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ନିର୍ଦ୍ଦେଶକୁ ବଲାଙ୍ଗୀରର କିଛି ବସ୍ ମାନୁନଥିବା ଦେଖାଯାଇଛି।
ଆମେ ଅଛୁ ବର୍ତ୍ତମାନ କୃପାମୟୀ ବସ୍, ଯାହାକି ବଲାଙ୍ଗୀରରୁ ବାହାରିକି ପାଟନାଗଡ଼ ଦେଇକି କୋମନା ପର୍ଯ୍ୟନ୍ତ ଯିବ। କିନ୍ତୁ ଏଇ ବସ୍ରେ ଆପଣ ଦେଖିପାରୁଥିବେ ଯେ ଲୋକଙ୍କ ଭିଡ଼ ରହିଛି। କରୋନା ପାଇଁ ଯାହା ରାଜ୍ୟ ସରକାର ବା ପରିବହନ ବିଭାଗ ତରଫରୁ ଯେଉଁ ନିୟମ ଲାଗୁ କରାଯାଇଛି, ତାର ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇଛି। ଆପଣ ଦେଖନ୍ତୁ, ସିଟ୍ରେ ଯେତିକି ଲୋକ ଅଛନ୍ତି ତାଠୁ ଅଧିକ ଛିଡ଼ା ହୋଇଛନ୍ତି ଲୋକେ। ତ ନିଶ୍ଚିତ ଭାବେ ଏହା ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି ବସ୍ ଯେଉଁଟା ନିୟମ ପରିବହନ ବିଭାଗର। ଆମ ସହିତ ଡ୍ରାଇଭର ଅଛନ୍ତି, ତାଙ୍କୁ ପଚାରିବା। ପରିବହନ ବିଭାଗ ତରଫରୁ ନିୟମ କରାଯାଇଛି।
ସାର୍ ଶୁଣୁନ୍, ମୁଇଁ ଡ୍ରାଇଭର ଲୋକ, ମୁଇଁ ଏଠୁ ଜାଣି ନି ପାରେ, ସେଟା କଣ୍ଡକ୍ଟର ବୁଝବେ, ବୁଝିଲେ?
ଆପଣଙ୍କର ବସ୍ରେ ହ୍ୟାଣ୍ଡ ୱାଶ୍ ଅଛି କେ?
ହଁ।
ହାତ ଧୋଇବାର ଲାଗି ହ୍ୟାଣ୍ଡ ୱାଶ୍ ପାନି ରଖିଛନ୍?
ପାଣି ଏଟା ଆମର ଇଞ୍ଜିନ ଅଫିସ୍ ବାଲେ ଦେବାର କଥା।
ଆପଣ କଣ୍ଡକ୍ଟର କାହିଁ ଗଲେ?
କଣ୍ଡକ୍ଟର ଏପଟେ ଅଛନ୍।
ଆପଣ ଦେଖୁଥିବେ ଯେ ବସ୍ ଭିତରେ ଆପଣ ଦେଖନ୍ତୁ, ଡ୍ରାଇଭର କହୁଛନ୍ତି ସେ କିଛି ଜାଣିପାରିବେ ନାହିଁ ଏବଂ ଅନ୍ୟପକ୍ଷେ କଣ୍ଡକ୍ଟର ବସ୍ରେ ନାହାନ୍ତି। ଆମେ ବୁଝିବା। ସାର୍, ଆପଣ ଜାଣିଛନ୍ତି କରୋନା ନେଇକି ସବୁଆଡ଼େ ସଚେତନ କରାଯାଉଛି, ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ବସ୍ରେ ମଧ୍ୟ କୁହାଯାଇଛି ଯେ ଦୂରତ୍ୱ ମେଣ୍ଟେନ୍ କରିବେ। ତ ଆପଣ ବସିଛନ୍ତି, ଆପଣଙ୍କୁ ଡର ଲାଗୁନି କି?
ନିଶ୍ଚିତ ଡର ଲାଗୁଛି, ନିଶ୍ଚିତ ଡର ଲାଗୁଛି।
ତାହେଲେ କେମିତି ବସିଛନ୍ତି?
ତ କ'ଣ ଯିବାର ଅଛି, ତ କାମ ଅଛି, ଯାଉଛୁ।
ଆପଣ ଦେଖୁଥିବେ, ସେମାନେ ଜାଣିଛନ୍ତି ଯେ ତାଙ୍କୁ ଯେହେତୁ ଯିବାର ଅଛି, ସେମାନେ ବାଧ୍ୟ ହେଇକି ଅଛନ୍ତି। ଆପଣ ଜଣେ ଏଜୁକେଟେଡ୍ ପରି ଲାଗୁଛନ୍ତି, କିନ୍ତୁ ବସ୍ରେ ଛିଡ଼ା ହେଇକି ଯାଉଛନ୍ତି, ଏତେ ନିୟମ କାନୁନ ଏତେ ସଚେତନ କଲା ପରେ ମଧ୍ୟ କ'ଣ ପାଇଁ?
अब କାଁ ପ୍ରୋବ୍ଲେମ୍ ଯେନ୍ଟା ଅଛି ତ ଆମକୁ ଯିବାକୁ ପଡ଼ିବ ନା, ଆମର ଡ୍ୟୁଟି ଟାଇମ୍ ଅଛି। ତ ଏଠି କିଛି ତ ହେଇନି କି ସବୁ ବସ୍ରେ ତ ଏମିତି ହିଁ ଚାଲିଛି ନା, ଗୋଟେ ଦୁଇଟି ବସ୍ରେ ନାଇଁ, ସବୁ ବସ୍ରେ ଏମିତି ଓଭରଲୋଡ଼ ଚାଲିଛି, ତ ଆମକୁ ବାଧ୍ୟ ହେଇ ଯିବାକୁ ପଡ଼ୁଛି।
ସାର୍, ଆପଣ ଯେତେବେଳେ ବସ୍ରେ ବସିଲେ, ଏହି ବସ୍ରେ ହ୍ୟାଣ୍ଡ ୱାଶ୍ ଥିଲା କି? ହାତ ଧୋଇବା ପାଇଁ ଦିଆହେଇଥିଲା କି?
ନା।
ହ୍ୟାଣ୍ଡ ୱାଶ୍ ଥିଲା?
ନା।
ହାତ ଧୋଇବା ପାଇଁ କିଛି ଦିଆ ନାହିଁ କି ସାନିଟାଇଜେସନ ନାହିଁ?
ମ୍ୟାଡ଼ାମ୍, ଚିନ୍ତା କରୁନୁ, ଯାହାର ମରିବାର ଥିବ ସେ ସେବେ ମରିବ, କାହିଁ ଚିନ୍ତା କରୁଛନ୍ତି?
ଆପଣ ଦେଖୁଛନ୍ତି ଲୋକଙ୍କ କେମିତି ବେପରୁଆ ଭାବେ ସେମାନେ ନିଜେ ମରିବେ, ତା ସହିତ 10 ଲୋକଙ୍କୁ ନେଇକି ମରିବା ପାଇଁ ଚିନ୍ତା କରୁଛନ୍ତି। ଆପଣ ଜାଣିଛନ୍ତି ଯେ ପରିବହନ ବିଭାଗରୁ ନିୟମ କରାହେଇଛି, ଲୋକମାନେ ଓଭରଲୋଡ ହେବେନି, ଯେତିକି ସିଟ୍କୁ ସେତେ ଲୋକ, ମାସ୍କ ରହିବ, ପାଣି ରହିବ, ହ୍ୟାଣ୍ଡ ୱାଶ୍ ରହିବ। ଅଛି କିଛି?
ଅଛି।
କୋଉଠି ଅଛି? ଲୋକମାନେ ତ ମନା କରୁଛନ୍ତି।
ନାଇଁ ତ ଆମେ ତ କାହାକେ କହିଲେ କିଏ ବୁଝବାନି, ସବୁ ତ ଆଉଛନ୍।
ଆପଣ ତ ଯେତେ ଲୋକ ହେବେ ଆର ଅଧିକ ବସେଇବେନି ନା?
ଠିକ୍ ଅଛି, ଆର୍ ସାନୁନି ବୁଝବେ, ଆମେ ତ ନାଇଁ ଜାନବାର୍ ତାହେଲେ।
ଆଗରୁ ଏନ୍ତା ଚାଲିଛି?
ଆମେ ତ ନାଇଁ ଜାନବାର୍ ତାହେଲେ, ସାନୁନି ବସୁ ସିଟିଂ
ଆପଣ ଦେଖନ୍ତୁ, ସେ କହୁଛନ୍ତି ଯେ ସେ ଜାଣିନାହାନ୍ତି ଏଭଳି ନିୟମ ଅଛି ଏବଂ ଲୋକ ଅଧିକ ଲୋକ ବସେଇବେନି ବୋଲି ସେ ଏବେ ଜାଣୁଛନ୍ତି। ତ ନିଶ୍ଚିତ ଭାବେ ଏଠି ଦେଖାଯାଉଛି ଯେ ଖାମଖିଆଲି ଭାବେ ଏମାନେ ନେଉଛନ୍ତି, ନିଜର ଲାଳସା ଲୋଭ ଯେଉଁଟା ରହିଛି ପଇସା ପାଇଁ ସେମାନେ ଲୋକଙ୍କ ଜୀବନକୁ ମଧ୍ୟ ଖାତିର କରୁନାହାନ୍ତି। ଏବଂ ବସ୍ରେ ଯେଉଁଟା ଓଭରଲୋଡ଼ିଂ ରହିଛି, ସେ ଓଭରଲୋଡ଼ିଂ ଚାଲିଛି ବର୍ତ୍ତମାନ। ଏବଂ ଲୋକମାନେ ପରିବହନ ବିଭାଗ ମଧ୍ୟ ଏଟା ଜିଲ୍ଲାପାଳ ଅଫିସଠୁ ମାତ୍ର 200 ମିଟରରେ ବସ୍ଟି ଛିଡ଼ା ହେଇଛି, ଲୋକ ଭର୍ତ୍ତି ଅଛନ୍ତି, ସିଟ୍ ଗୁଡ଼ିକ ଫାଙ୍କା ନାହିଁ, ସିଟ୍ରୁ ଓଭରଲୋଡ଼ିଂ ବସ୍ରେ ରହିଛି, ଓଭରଲୋଡ଼ିଂ ନା ବସ୍ରେ ଅଛି ହ୍ୟାଣ୍ଡ ୱାଶ୍ ନା ଅଛି ପାଣି। ତ ନିଶ୍ଚିତ ଭାବେ ଏହା ପ୍ରତି ବିଭାଗ ବା ରାଜ୍ୟ ସରକାର ଦୃଷ୍ଟି ଦେବା କଥା ଏବଂ ଯଥାଶୀଘ୍ର ଏହି ବସ୍ ଉପରେ ପଦକ୍ଷେପ ନେବା କଥା ଏବଂ ଏହି ରୁଟ୍ରେ ଯେତିକି ବସ୍ ଯାଉଛନ୍ତି ସବୁ ବସ୍କୁ ଯାଞ୍ଚ କରିବା ଉଚିତ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।